ମହାନଦୀ ବିବାଦ ନେଇ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ସାଂସଦ। ଓଡ଼ିଶା ଉପରେ କେନ୍ଦ୍ର ସରକାର ଜାଣିଶୁଣି ଅବିଚାର କରୁଥିବା ସାଂସଦ ଅଭିଯୋଗ କରିଛନ୍ତି। ଟ୍ରିବ୍ୟୁନାଲ ଗଠନ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ଆଜି ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ମହାନଦୀ ବିବାଦ ଉପରେ ଆଲୋଚନା ପାଇଁ ଦଳ ତୃତୀୟ ଥର ଲାଗି ମୁଲତବୀ ନୋଟିସ୍ ଦେବ। ରାଜ୍ୟସଭାରେ ମଧ୍ୟ ଦଳ ଦେଇଥିବା ଧ୍ୟାନ ଆକର୍ଷଣକାରୀ ପ୍ରସ୍ତାବ ଏବଂ ସଂକ୍ଷିପ୍ତ ନୋଟିସ୍କୁ ଗ୍ରହଣ କରାଯାଇ ନାହିଁ। ତେଣୁ ପୁଣି ଥରେ ରାଜ୍ୟସଭାରେ ମୁଲତବୀ ନୋଟିସ୍ ଦେଇ ସମଭାବାପନ୍ନ ଦଳର ସହଯୋଗ ଲୋଡ଼ିବ ବିଜେଡି।
ମହାନଦୀ ହେଉଛି ଆମର ମା, ତାର ଦୁଇ କୂଳେ କେଡ଼େ ସୁନ୍ଦର ଫସଲ, ତାକୁ ଯିଏ ଦେଖିବ। ଏଭଳି ଭାବରେ ଉପର ମୁଣ୍ଡରେ କିଛି ଧନୀ ଲୋକ ଚକ୍ରାନ୍ତ କରି ଆଉ କେନ୍ଦ୍ର ସରକାର ତାଙ୍କୁ ସମର୍ଥନ କରୁଛନ୍ତି। ଏ ବୈମତ୍ୟ ଭାବ ବିରୁଦ୍ଧରେ ଆଜିର ଲଢ଼େଇ।
ଦେଖନ୍ତୁ, ପାର୍ଲାମେଣ୍ଟର ତ ବିଭିନ୍ନ ସବୁ ପ୍ରାୟୋରିଟି ରହିଛି, କିନ୍ତୁ ଆଲୋଚନା ନ ମିଳିଲେ ମଧ୍ୟ, ଆଲୋଚନା ନ ହେଲେ ମଧ୍ୟ ଆମେ ଆମର ଦାବିଟି ରଖିବୁ ଏବଂ ବିଭିନ୍ନ ବାଟରେ ଆମେ ଏଇ ଆମର ସ୍ୱର ଉଠେଇବୁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ରହିଛନ୍ତି। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ ସ୍ୱାଗତ ଆମ ବୁଲେଟିନ୍କୁ। ମହାନଦୀ ବିବାଦରେ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଭବନ ସାମ୍ନାରେ ବିଜେଡି ସାଂସଦମାନେ ଧାରଣା ଆଜି ବି ଜାରି ରଖିଛନ୍ତି। ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବା ପାଇଁ ଚାହିଁବେ ଆପଣ?
ଉଭୟ ରାଜ୍ୟର ଜୀବନ ଧାରା ଏବଂ ମହାନଦୀକୁ ବିବାଦ କରିବାର ଯୋଉ କାମ ଏ ବିଜୁ ଜନତା ଦଳ ପକ୍ଷରୁ କରାଯାଇଛି, ଏଇଟା ବାସ୍ତବରେ ଓଡ଼ିଶାବାସୀଙ୍କ ପ୍ରତି ସବୁଠୁ ବଡ ଅପମାନ କରାଯାଇଛି ଏବଂ ଓଡ଼ିଶାବାସୀଙ୍କ ସହିତ ବିଶ୍ୱାସଘାତ କରାଯାଇଛି। କଥା ହଉଛି, ଓଡ଼ିଶାର ଜଳ ସମ୍ପଦର ସୁରକ୍ଷାର ଦାୟିତ୍ୱ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦୀର୍ଘ ବର୍ଷ ଧରି ଦେଇଛନ୍ତି ଏବଂ ସେ ନିଜେ ଜଳ ସମ୍ପଦ ମନ୍ତ୍ରୀ। ତାଙ୍କରି ସମୟରେ ଯେତେବେଳେ ବିପଦ ସୃଷ୍ଟି ହେଇଛି, କେବଳ ମହାନଦୀ ନୁହେଁ, ଓଡ଼ିଶାର ସମସ୍ତ ନଦ ନଦୀ ପ୍ରତି ବିପଦ ସୃଷ୍ଟି ହେଇଛି। କେନ୍ଦ୍ର ସରକାର ବହୁତ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସାରା ଦେଶରେ ଯୋଉ ଜଳ ସମ୍ପଦ ରହିଛି ତାର ସୁରକ୍ଷା ଏବଂ ସେ ନଈମାନଙ୍କର ଯଦି ସମସ୍ୟା ଗୁଡ଼ିକ ଅଛି, ରାଜ୍ୟ ରାଜ୍ୟମାନଙ୍କ ଭିତରେ ଯୋଉ ବିବାଦ ଅଛି, ତାର ସମାଧାନ ପାଇଁ ଗୋଟିଏ ଟ୍ରିବ୍ୟୁନାଲ କରାଯିବ ଏବଂ ସେଇ ଟ୍ରିବ୍ୟୁନାଲ ଅନ୍ତର୍ଗତ ସବୁ ବିବାଦର ସୀମିତ ସମୟ ଭିତରେ ସେ ଘୋଷିତ ହେବା। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଟ୍ରାଇବୁନାଲ, ବର୍ତ୍ତମାନ ଆଇନରେ ଥିବା ଟ୍ରିବ୍ୟୁନାଲ ମାନଙ୍କୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଦେଖିବେ ସେ ବିବାଦ ଗୁଡ଼ିକ ବହୁ ବର୍ଷ ମଧ୍ୟ ଚାଲିଛି, ସେଟଲ ହେଇନି। ସୁପ୍ରିମକୋର୍ଟ ପରେ ମଧ୍ୟ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ମଧ୍ୟ ଦୁଇଟି ରାଜ୍ୟମାନଙ୍କ ଭିତରେ ବିବାଦ ହେଇନି। ତେଣୁକରି ଭାରତୀୟ ଜନତା ପାର୍ଟି ଗୋଟେ ଏମିତିଆ ବ୍ୟବସ୍ଥା କରିବାକୁ ଚାହୁଁଛି ସମସ୍ତଙ୍କ ସହଯୋଗରେ ଯେ ଦେଶରେ ଗୋଟେ ଟାର୍ଗେଟ ଓରିଏଣ୍ଟେଡ ଟାଇମ ଭିତରେ ଜିନିଷର ସମାଧାନ ହେବ ଏବଂ ଏହାକୁ ନେଇକରି ରାଜନୀତି ନ କରାଯାଉ। ଏବଂ ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ମୋଟେ ବିକାଶ ପାଇଁ ନୁହଁ, ବିନାଶ ପାଇଁ ରାଜନୀତି କରୁଛନ୍ତି, ଏଇଟା ହିଁ ବୁଝା ପଡୁଛି।
ଆଜ୍ଞା, ଶ୍ରୀଯୁକ୍ତ ଶର୍ମା, ବିଜେଡି କିନ୍ତୁ କହୁଛି ଯେ ଓଡ଼ିଶାର ସ୍ୱାର୍ଥ ହାନି ହେବ ଟ୍ରିବ୍ୟୁନାଲ ଗଠନ ନହେଲେ।
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଯେ ଇଏ ଯୋଉମାନେ କହୁଛନ୍ତି ସେମାନେ ଗୋଟେ ସମୟ ସୀମା ଭିତରେ ବିବାଦର ସମାଧାନ ଚାହୁଁଛନ୍ତି ନା ବିବାଦକୁ ଲଗେଇ ରଖିବା ପାଇଁ ଚାହୁଁଛନ୍ତି ଅସୀମିତ କାମ ପର୍ଯ୍ୟନ୍ତ? କାହିଁକି ଯୋଉମାନେ ବଂଶଧାରାର ଟ୍ରିବ୍ୟୁନାଲ ଦାବି କରିଥିଲେ, ବଂଶଧାରାର ଟ୍ରିବ୍ୟୁନାଲ ତିଆରି ହେଲା, ବଂଶଧାରାରେ ଓଡ଼ିଶାର ପକ୍ଷ ରଖିପାରିଲେ ନାହିଁ ଏବଂ ବଂଶଧାରା ଟ୍ରିବ୍ୟୁନାଲରେ ଆଜି କହୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଲା ଏବଂ ସୁପ୍ରିମକୋର୍ଟକୁ ସରକାର ଯିବ। ମୋର କହିବା କଥା ଦରକାର ଯେ ମାନେ ଯେତେବେଳେ କେନ୍ଦ୍ର ସରକାର କହୁଛନ୍ତି ଯେ ଗୋଟେ ନୂଆ ଆଇନ ଆସୁଛି, ସେ ଆଇନ ଭିତରେ ଦେଶର ସମସ୍ତ ନଦୀମାନଙ୍କର ଇଏ ଯୋଉ ବିବାଦ ସେ ଟ୍ରିବ୍ୟୁନାଲରେ ସମାଧାନ ହବ ଏବଂ ସମୟ ସୀମା ଭିତରେ ସମାଧାନ ହବ। ଏ ପ୍ରଶ୍ନ ହଉଛି, ବର୍ତ୍ତମାନ ଓଡ଼ିଶା ସରକାର ବିବାଦକୁ ଅନନ୍ତ କାଳ ପର୍ଯ୍ୟନ୍ତ ଚଲେଇ ରଖିବାକୁ ଚାହୁଁଛି ନା ଗୋଟେ ସମୟ ସୀମା ଭିତରେ ବିବାଦ ସମାଧାନ ଚାହୁଁଛି?
ତ ଆପଣଙ୍କ କହିବା କଥା ହେଲା ଯୋଉ ନୂଆ ଆଇନ ଆସୁଛି, ନୂଆ ଯୋଉ ଗୋଟିଏ ଟ୍ରିବ୍ୟୁନାଲ ଗଠନ ହେବ, କେନ୍ଦ୍ର ସରକାର ଯାହା କହୁଛନ୍ତି ତାକୁ ଅପେକ୍ଷା କରିବା ଉଚିତ।
ନିଶ୍ଚିତ ଭାବରେ ମୋର କହିବା କଥା ହଉଛି, ଏ ଯୋଉ ଅନନ୍ତ କାଳ ପର୍ଯ୍ୟନ୍ତ ଓଡ଼ିଶା ଲଢିବା ପାଇଁ ଚାହୁଁଛି, କାହା ସ୍ୱାର୍ଥରେ ଏଟା କରିବା ପାଇଁ ଚାହୁଁଛି? ଏ ମହାନଦୀ ପ୍ରସଙ୍ଗରେ ଗୋଟେ ମତ, ଏ ପୋଲାଭରମ ପ୍ରସଙ୍ଗରେ ଆଉ ଗୋଟେ ମତ ଉପସ୍ଥାପନ କରୁଛନ୍ତି ଓଡ଼ିଶାର ସରକାରୀ ଦଳ। ଏ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ଛଡା ଆଉ କଣ? ମାନେ ଗୋଟେ ପଟେ ମହାନଦୀର କଥା କହୁଛନ୍ତି, ଅନ୍ୟ ପଟେ ମହାନଦୀକୁ ପ୍ରଦୂଷିତ କରିବାର କାମ ଯୋଉମାନେ କରିଛନ୍ତି ତାଙ୍କ ଉପରେ ଏ ସରକାର କୌଣସି ପଦକ୍ଷେପ ନେଉନାହିଁ।
ତ ଶ୍ରୀଯୁକ୍ତ ଶର୍ମା, ଆପଣ ଯାହା କହୁଛନ୍ତି ଯେ ଯଦି ମହାନଦୀ ଟ୍ରିବ୍ୟୁନାଲ ଗଠନ ହେଉଛି ତାହେଲେ ଏଇ ଯୋଉ ବିବାଦ ସେଟା ଅନନ୍ତ କାଳ ପାଇଁ ଚାଲିବ ଏବଂ କେନ୍ଦ୍ର ସରକାର ଯାହା କହୁଛନ୍ତି ଯେ ଗୋଟେ ସ୍ୱତନ୍ତ୍ର
ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ମୁଁ ସେଇ କଥା କହୁଛି, ଓଡ଼ିଶା ସରକାର ବଂଶଧାରା ଟ୍ରିବ୍ୟୁନାଲ ଚାହିଁଥିଲେ, ବଂଶଧାରା ଟ୍ରିବ୍ୟୁନାଲ ହେଲା, ବଂଶଧାରା ଟ୍ରିବ୍ୟୁନାଲ କେତେ ବର୍ଷ ପରେ ହେଲା ଏବଂ ଯାହା ବି ଘୋଷଣା କଲା, ଯାହା ତାର ଡିସିସନ ଦେଲା, ତାକୁ ନେଇକରି ପୁଣି ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯିବେ। ଏଥିରେ କାହାର ସ୍ୱାର୍ଥ ସାଧନ କରୁଛନ୍ତି ସେ?
ଏଇଟା କଣ ଓଡ଼ିଶାର ସ୍ୱାର୍ଥ? ମୋର କହିବା କଥା ହଉଛି, ଓଡ଼ିଶାର ଯୋଉମାନେ ସ୍ୱାର୍ଥ ଜଗିବା କଥା, ଯୋଉ ମୁଖ୍ୟମନ୍ତ୍ରୀ ଜଗିବା କଥା, ସେ ଜଗୁନାହାନ୍ତି ଓଡ଼ିଶାର ସ୍ୱାର୍ଥ।
ଆଜ୍ଞା, ମହାନଦୀ ଟ୍ରିବ୍ୟୁନାଲ ଯୋଉ ଗଠନ ଦାବି କରୁଛି ବିଜେଡି, ତ ଆପଣ କହୁଛନ୍ତି ଓଡ଼ିଶାର ସ୍ୱାର୍ଥ କିଛି ନ୍ୟସ୍ତ ନାହିଁ?
ନାଇଁ, ଭାରତୀୟ ଜନତା ପାର୍ଟି ମଧ୍ୟ ଟ୍ରିବ୍ୟୁନାଲ ଦାବି କରିଛି। ନବୀନ ବାବୁଙ୍କ ପୂର୍ବରୁ ଭାରତୀୟ ଜନତା ପାର୍ଟି ଟ୍ରିବ୍ୟୁନାଲ ଦାବି କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ ଯେ ଗୋଟେ ସମୟ ସୀମା ଭିତରେ ଟ୍ରିବ୍ୟୁନାଲ ତାର କାମ ସାରୁ। ଆଉ ସେଥିପାଇଁ ମତେ ଉପଯୁକ୍ତ ଲାଗୁଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଆଇନ ଆଣିବାକୁ ଯାଉଛନ୍ତି, ତା ଉପରେ ଆମେ ଆସ୍ଥା ପୋଷଣ କରିବା ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା। ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ବିଜେପି ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ମହାନଦୀ ବିବାଦ ଟ୍ରିବ୍ୟୁନାଲ ଗଠନ ଦାବିରେ ସଂସଦ ଭବନ ସାମ୍ନାରେ ବିଜେଡି ସାଂସଦମାନେ ଯେଉଁ ଧାରଣା ଜାରି ରଖିଛନ୍ତି, ସେ ନେଇ ସେ ନିଜର ପ୍ରତିକ୍ରିୟା ରଖୁଥିଲେ।